ଆଜି ଆମେ ଆସିଥିଲୁ ଓଳାଶୁଣୀ ଗୁମ୍ଫା, ଯେଉଁଟାକି ଓଳାଶୁଣୀ ଗୁମ୍ଫା ପାହାଡ଼ ନାମରେ ପରିଚିତ। ଏ ସ୍ଥାନ ବିଶେଷ କରି ପରିଚିତ ଅରକ୍ଷିତ ଦାସ ମହାପୁରୁଷଙ୍କ ପାଇଁ। ଏ ଭିତରେ ତାଙ୍କର ଅରକ୍ଷିତ ଦାସ ମହାପୁରୁଷଙ୍କର ସମାଧିସ୍ଥଳୀ ଅଛି, ଯାହାକି ଇଏ ହେଉଛି ତା'ର ମୁଖ୍ୟ ଏଣ୍ଟ୍ରି ଗେଟ୍, ଯେଉଁଟାକି ଏ ମନ୍ଦିରର ମୁଖ୍ୟ ଦ୍ୱାର। ପ୍ରବଳ ଭିଡ଼ ଆଜି। ଆଜି ଭକ୍ତମାନଙ୍କର ବହୁତ ସମାଗମ ଏଠାରେ, ଆଉ ହଜାର ହଜାର ଲୋକ ଆସୁଛନ୍ତି ଅରକ୍ଷିତ ଦାସ ମହାପ୍ରଭୁଙ୍କ ପୁରୁଷଙ୍କ ସମାଧିସ୍ଥଳୀ ଦର୍ଶନ କରିବା ପାଇଁ, ଯାହାକି ଆପଣମାନେ ଦେଖୁଥିବେ କିପରି ଭାବେ ଭିଡ଼ ଲାଗି ରହିଛି। ଆଉ ଏ ଜାଗା ପିକନିକ୍ ସ୍ପଟ୍ ମଧ୍ୟ। ଏ ଜାଗାକୁ ଏନ୍ଜୟ କରିବା ପାଇଁ ଲୋକମାନେ ଆସିଥାନ୍ତି, ବିଶେଷ କରି ଯେଉଁଟାକୁ ଆମର କହନ୍ତି ଓଡ଼ିଆରେ ବଣଭୋଜି ବୋଲିକି। ପ୍ରାୟତଃ ଏଠାରେ ବଣଭୋଜି ପାଇଁ ଆସିଥାନ୍ତି। ଆଉ ପ୍ଲେସ୍ ଏଠିକାର ବହୁତ ବଢ଼ିଆ ପ୍ଲେସ୍, ଚାରିପାଖ ବିଲକୁଲ ଫାଙ୍କା। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ବୁଲିକି ଏ ଜାଗା ସବୁ କିପରି ଭାବେ ଫାଙ୍କା ଆଉ ବଣଭୋଜି ପାଇଁ ସ୍ପେସ୍ କିପରି ଭାବେ ଅଛି, ଯେଉଁଟାକି ଆପଣ ଦେଖୁଥିବେ। ପ୍ରଥମ ଗୋଟିଏ ଭଲ ମେରିଟ୍ ଜିନିଷ ହେଉଛି ଆର ସବୁ ଚାରିପାଖ ଯାକ ଗଛ ଛାଇ। ଆପଣ ଯେତେ ଗରମ ଦିନରେ ଆସିଲେ ବି ଏ ଜାଗା ଆପଣଙ୍କୁ ବହୁତ ଥଣ୍ଡା ଲାଗିବ। ଏପଟେ ଗେଷ୍ଟ ହାଉସ୍ ଅଛି, ଇଏ ଆପଣ ଗେଷ୍ଟ ହାଉସ୍ ଦେଖୁଥିବେ। ଏ ପ୍ଲେସ୍ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ସେଇ ଓଳାଶୁଣୀ ଗୁମ୍ଫା ପାହାଡ଼ ଉପରେ ଅଛୁ, ଯେଉଁଟାକି ଆପଣଙ୍କୁ ତା ତଳର ଭିଡ଼ିଓଟା ଦେଖେଇବି। ଦେଖନ୍ତୁ, ଏଇଟା କେତେ ତଳେ ଆର ସବୁ, ଆମେ କେତେ ଉପରେ ଅଛୁ। ଇଏ ଦେଖନ୍ତୁ, ଏ ପ୍ଲେସ୍ କେମିତିଆ ହେଇଛି। ଏଇଟା ବହୁତ ବଢ଼ିଆ ଏନ୍ଜୟିଂ ପ୍ଲେସ୍। ଆପଣ ଯଦି କେବେ ଆସିବାକୁ ମନେ କରନ୍ତି, ଥରେ ଏଠାକୁ ବୁଲି ଆସି ଦେଖିବେ। ଏ ଜାଗା ବହୁତ ବଢ଼ିଆ ପ୍ଲେସ୍। ଫ୍ୟାମିଲି ନେଇକି ଏଠିକି ଆସିପାରିବେ ଆଉ ଏନ୍ଜୟ ମଧ୍ୟ କରିକି ଯାଇପାରିବେ। ଇଏ ଆପଣ ଦେଖନ୍ତୁ, ଏପଟେ ସବୁ କିପରି ଭାବେ ଗଛ। ଏଠି ବସିବା ପାଇଁ ବହୁତ ବଢ଼ିଆ ହେଇଛି, ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ବହୁତ ବଡ଼ ଏରିଆ। ଯଦି ହଜାରେ ଲୋକ ଆସନ୍ତେ ବି ଏଠି କିଛି ଜାଗାର ସଙ୍କୋଚତା ନାହିଁ। ମୁଁ ସମ୍ପୂର୍ଣ୍ଣ ପ୍ଲେସ୍ ବୁଲିବାକୁ ହେଲେ ମୋତେ ବହୁତ ସମୟ ଲାଗିବ, ମୁଁ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ବହୁତ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛି। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଆସନ୍ତୁ, ଦେଖିକିନି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଏଠି। ଭୋଜି ଫୋଜି କରିବାକୁ ବହୁତ ବଢ଼ିଆ ହେଇଛି। ଆସି ଦେଖିକିନି ବୁଲିକିନି ଯାଆନ୍ତୁ।
ଆମେ ଯିବା।